ପ୍ରଥମେ କରୋନା ମୁକାବିଲା ନେଇ ଆଜି ଅପରାହ୍ନ 5ଟାରେ ସର୍ବଦଳୀୟ ବୈଠକ ବସିବ। ଏ ବୈଠକ ବାଚସ୍ପତି ଡାକିଛନ୍ତି ଏବଂ ଯେଉଁ ବିଧାନସଭାର ନୂଆ କକ୍ଷ ରହିଛି, ସମ୍ମିଳନୀ କକ୍ଷ, ସେଇଠାରେ ଏ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ ଏବଂ ଏଥିରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଯୋଗଦେବେ। ବିଜେପି ପକ୍ଷରୁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ଏଠାରେ ଉପସ୍ଥିତ ରହିବେ। ଭର୍ଚୁଆଲ ମୋଡ୍ରେ ବିଧାୟକମାନେ ସେମାନଙ୍କର ମତାମତ ମଧ୍ୟ ରଖିପାରିବେ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କ'ଣ ସମସ୍ୟା ରହିଛି ସେ ସମ୍ପର୍କରେ ମଧ୍ୟ ବୈଠକରେ ବିଧାୟକମାନେ ମତ ରଖିବେ। କୋଭିଡ ମୁକାବିଲା ନେଇ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ବିଧାୟକମାନଙ୍କୁ ଅବଗତ କରାଇବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କର ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ବର୍ତ୍ତମାନ ଆଉ କିଛି ସମୟ ପରେ ସର୍ବଦଳୀୟ ବୈଠକ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ, କିନ୍ତୁ ଏଥିରେ କେଉଁ କେଉଁମାନେ ଯୋଡ଼ି ହେବେ, କିଭଳି ଭାବରେ ଏବଂ କେଉଁଠି ଏ ବୈଠକ ବସିବାକୁ ଯାଉଛି?
5:30 ସମୟରେ ବୈଠକ ବସିବ। ବିଧାନସଭାର ଯେଉଁ ନୂତନ ସମ୍ମିଳନୀ କକ୍ଷ ରହିଛି, ସେ ସମ୍ମିଳନୀ କକ୍ଷରେ ବସିବ। ବୈଠକରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ ଯୋଗଦେବେ, ମନ୍ତ୍ରୀମାନେ ମଧ୍ୟ ଭର୍ଚୁଆଲ ମୋଡ଼ରେ ଯୋଗଦେବେ। ସେଥିପାଇଁ ଲୋକସଭା ଭବନରେ ପ୍ରସ୍ତୁତି କରାଯାଇଛି। କିଛି ବିଧାୟକ ମଧ୍ୟ ଲୋକସଭା ଭବନରେ ରହିବେ, ଆଉ କିଛି ବିଧାୟକ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ରହିଛନ୍ତି ସେଥିପାଇଁ ମଧ୍ୟ ଜିଲ୍ଲା ସ୍ତରରେ ମଧ୍ୟ ପ୍ରସ୍ତୁତି କରାଯାଇଛି ସେମାନଙ୍କୁ ଭର୍ଚୁଆଲ ମୋଡ଼ରେ ରହିବା ପାଇଁ। ବାଚସ୍ପତି ଆସିବେ ବିଧାନସଭା ପରିସରରେ, ବୈଠକ ବସିବ 5:30 ସମୟରେ। କଂଗ୍ରେସ, ବିଜେପି, ସିପିଏମ୍ ସମସ୍ତ ବିଜୁ ଜନତା ଦଳର ପ୍ରତିନିଧିତ୍ୱ କରିବେ, ମନ୍ତ୍ରୀମାନେ ଉପସ୍ଥିତ ରହିବେ। ବିଭିନ୍ନ ସମସ୍ୟା ନେଇକି ବିଧାୟକମାନେ ମତାମତ ଦେବେ ତାଙ୍କ ଅଞ୍ଚଳରେ କ'ଣ ସମସ୍ୟା ରହିଛି। ମୋଟାମୋଟି ଭାବେ ଆମେ କହିପାରିବା କରୋନା ନେଇ ସମସ୍ତେ ଏକାଠି ହେଉଛନ୍ତି, ସବୁ ଦଳର ବିଧାୟକ ଏକାଠି ହେଇଛନ୍ତି ତାକୁ ପରିଚାଳନା କରିବା ଏବଂ କରୋନାକୁ କିଭଳି ଭାବେ ଓଡ଼ିଶାରୁ ମୁକ୍ତ କରାଯିବ ସେଥିପାଇଁ ସମସ୍ତେ ଏକାଠି ହେବେ ଏବଂ ଯାହାର ଯାହା ସମସ୍ୟା ରହିଛି ଯେଉଁ ଅଞ୍ଚଳର ସେ କଥା କହିବେ। ଯେହେତୁ ମନ୍ତ୍ରୀମାନେ ଉପସ୍ଥିତ ରହିବେ ତ ନିଶ୍ଚିତ ଭାବରେ ଏହାର ନିର୍ଯାସ ବାହାରିବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିବେ। ମୁଖ୍ୟମନ୍ତ୍ରୀ ମଧ୍ୟ ସରକାର କ'ଣ କ'ଣ କରିଛନ୍ତି ଏ କରୋନା ସମୟରେ ସେ ତାହାର ମଧ୍ୟ ଏକ ବିବରଣୀ ରଖିବେ ମୁଖ୍ୟମନ୍ତ୍ରୀ। ତେଣୁକରି ସର୍ବଦଳୀୟ ବୈଠକ ନିଶ୍ଚିତ ଭାବେ ଏହି ସମୟରେ ଡକାଯାଇଛି, ତାର ଅଧିକ ଗୁରୁତ୍ୱ ରହିଛି, କାରଣ ଅଭିଜ୍ଞ ବିଧାୟକମାନେ ମଧ୍ୟ ରହିଛନ୍ତି, ମନ୍ତ୍ରୀମାନେ ମଧ୍ୟ ରହିଛନ୍ତି ଏବଂ ବିଭିନ୍ନ ଦଳର ଯେଉଁ ଅଭିଜ୍ଞ ନେତାମାନେ ରହିଛନ୍ତି। ନରସିଂହ ମିଶ୍ର କଥା କୁହନ୍ତୁ, ବିଷ୍ଣୁ ସେଠୀ ଏବଂ ମୋହନ ମାଝୀ, ଅନ୍ୟ ଦଳର ନେତୃବୃନ୍ଦ, ବିଧାୟକମାନେ, ସେମାନେ ତାଙ୍କର ମତାମତ ଦେବେ କ'ଣ ପରିଚାଳନା କିଭଳି ହେଉଛି ଏବଂ ଆଗକୁ ଆଉ କ'ଣ କଲେ ଭଲ ହେବ ତାର ସଜେସନ୍ ଦେବେ।
ଓକେ, କିନ୍ତୁ ଏ ଭିତରୁ ଆପଣ ଦେଖୁଛନ୍ତି ଯେ ବିଭିନ୍ନ ବିଧାୟକ ମଧ୍ୟ ଯୋଡ଼ି ହେବେ ଏବଂ ସେମାନଙ୍କ ଅଞ୍ଚଳର ମୁଖ୍ୟତଃ ପ୍ରମୁଖ ପ୍ରସଙ୍ଗ କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ଅବଗତ କରାଇବେ। ଅର୍ଥାତ୍ ନିଜ ନିଜ ଅଞ୍ଚଳର ସମସ୍ୟାକୁ ଯୋଡ଼ି ହେଲେ ବର୍ତ୍ତମାନ ଏହା ସହିତ ସରକାରଙ୍କ କ'ଣ ପଦକ୍ଷେପ ଆଲୋଚନା ପୁଣି ଥରେ ଅଞ୍ଚଳବାସୀଙ୍କୁ ଦେବେ ଏବଂ ବିଧାୟକଙ୍କର ଏଠି ଗୁରୁତ୍ୱପୂର୍ଣ୍ଣ କିଭଳି ଭାବରେ ଭୂମିକା ରହିବ?
ନିଶ୍ଚିତ ଭାବରେ ପ୍ରତ୍ୟେକ ବିଧାୟକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏବଂ ବିଧାୟକମାନେ ତାଙ୍କ ଦଳର ଯେଉଁମାନେ ଆଜି ବୈଠକରେ ଯେଉଁମାନେ ଯୋଗ ଦେବେ ତାଙ୍କୁ ଅବଗତ କରାଇବେ ଏବଂ ସେମାନେ ଉପସ୍ଥାପନ କରିବେ। ଆଉ ସମସ୍ତଙ୍କୁ କହିବା ପାଇଁ ସୁଯୋଗ ନଥିଲେ ମଧ୍ୟ ସର୍ବଦଳୀୟ ବୈଠକରେ କିନ୍ତୁ ଅଧିକାଂଶ କହିବା ପାଇଁ ସୁଯୋଗ ମିଳିବ ସବୁ ଦଳକୁ। ଆଉ ଯେଉଁମାନେ କଂଗ୍ରେସର ବିଧାୟକ ଅଛନ୍ତି ତାଙ୍କର ଯାହା ସମସ୍ୟା ତାଙ୍କ ବିଧାୟକ ଦଳ ନେତାଙ୍କୁ ସେମାନେ ସୂଚନା ଦେଇଛନ୍ତି, ସିଏ ଉପସ୍ଥାପନ କରିବେ। ଠିକ୍ ସେମିତି ବିଜେପିର ସମସ୍ତ ବିଧାୟକ ତାଙ୍କର ନେତାଙ୍କୁ ମଧ୍ୟ ସିଏ ମଧ୍ୟ ତଥ୍ୟ ଦେଇଛନ୍ତି କ'ଣ କ'ଣ ସମସ୍ୟା ରହିଛି, କ'ଣ ଉପସ୍ଥାପନ କରିବେ। ସରକାରୀ ଭାବେ ଆପଣ ଦେଖିବେ ସରକାରୀ ଦଳର ମଧ୍ୟ ପ୍ରମିଳା ମଲ୍ଲିକ ଯିଏ ରହିଛନ୍ତି ମୁଖ୍ୟ ସଚେତକ, ସିଏ ଉପସ୍ଥିତ ରହିବେ, ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିବେ। ତ ନିଶ୍ଚିତ ଭାବରେ ଏଇ ଯେଉଁ ବିଧାୟକମାନେ ତାଙ୍କ ସମସ୍ୟା ଯେଉଁ କହିବେ, ମନ୍ତ୍ରୀମାନେ ତାକୁ ଅବଗତ ହେବେ ଏବଂ ତାଙ୍କୁ ସମାଧାନ କରିବା ପାଇଁ ତ୍ୱରିତ ପଦକ୍ଷେପ ନେବେ।
ଓକେ, କିନ୍ତୁ ଏ ଗୁରୁତ୍ୱ ଆଜି ଦେଖୁଛନ୍ତି ଆପଣ ଯେ ସର୍ବଦଳୀୟ ବୈଠକ ବୋଧ ହୁଏ ଏଇ ଅଧିବେଶନର ଇଏ ଗୋଟେ ପ୍ରଥମ ବୈଠକ ଆମେ ଦେଖିପାରିବା। ଚିତ୍ତ, ଯେ এই ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କାହିଁକି ଏ ବୈଠକର ପରିକଳ୍ପନା ଆଜି ଦେଖିବାକୁ ମିଳୁଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ବିଭିନ୍ନ ଆଡ଼ୁ ଦାବି ମଧ୍ୟ ହୋଇଥିଲା। ନରସିଂହ ମିଶ୍ର ଦାବି କରିଥିଲେ ଯେ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକନ୍ତୁ ଏବଂ ବାଚସ୍ପତି ସେହି ଅନୁଯାୟୀ ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଦାବି କରିଥିଲେ ଯେ ସର୍ବଦଳୀୟ ବୈଠକ ଡକାଯାଉ। ତ ଏଇ ଦାବି ରହିଥିଲା ସବୁଆଡ଼ୁ। ତ ଏହି ଦୃଷ୍ଟିକୋଣରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ରାଜ୍ୟର ମଙ୍ଗଳ ପାଇଁ, ରାଜ୍ୟର କରୋନା ମୁକାବିଲା ପାଇଁ ଏବଂ ସବୁ ଦଳକୁ ଏକାଠି କରିବେ ଆଜି। ତ ସମସ୍ତେ ଏକାଠି ହେବେ ଏବଂ ମତାମତ ଦେବେ ରାଜ୍ୟରୁ କିଭଳି ଭାବେ କରୋନା ଦୂର ହେବ ଏବଂ କରୋନା ମୁକ୍ତ ରାଜ୍ୟ ଭାବେ ରହିବ ଓଡ଼ିଶା, ସେଥିପାଇଁ ସମସ୍ତେ ଏକାଠି ହେବେ। ବର୍ତ୍ତମାନ ରାଜନୀତିଠୁ ଉର୍ଦ୍ଧ୍ୱରେ ରହିକି ସମସ୍ତେ କାମ କରିବେ, ସେଥିପାଇଁ ଆଜି ଏ ବୈଠକ ଡକାଯାଇଛି ଏବଂ ବୈଠକର ବେଶ ଗୁରୁତ୍ୱ ରହୁଛି। କାରଣ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ବିଧାୟକମାନେ ଉପସ୍ଥିତ ରହିବେ, ବାଚସ୍ପତି ଉପସ୍ଥିତ ରହିବେ, ମନ୍ତ୍ରୀମାନେ ଉପସ୍ଥିତ ରହିବେ, ତ ନିଶ୍ଚିତ ଭାବରେ ଯାହା ବି ଆଲୋଚନା ହେବ ତାହାର ନିର୍ଯାସ କିଛି ବାହାରି ପାରିବ।
ତ ବୈଠକରେ ଆପଣ ଦେଖୁଛନ୍ତି ଯେ ସରକାର ମଧ୍ୟ ଅବଗତ କରାଇବେ ଯେ କ'ଣ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଏ ବାସ୍ତବରେ ଯେତେବେଳେ ବିରୋଧୀ ଏଠି ଉପସ୍ଥିତ ରହିବେ ଏବଂ ଆପଣ ଦେଖୁଛନ୍ତି ବିରୋଧୀ ଉଭୟ ବିଜେପି ଏବଂ କଂଗ୍ରେସ ଉପସ୍ଥିତ ରହିବେ, ବିଧାୟକ ରହିବେ, ମନ୍ତ୍ରୀ ମଧ୍ୟ ରହିବେ, ଖୋଦ୍ ବାଚସ୍ପତି ମଧ୍ୟ ଉପସ୍ଥିତ ରହିବେ, ଯାହାକି ଗୋଟେ ବିଧାନସଭା ଭିତର ଗୋଟେ ଚିତ୍ର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟରେ ଆମେ ଦେଖିପାରୁଥିଲେ ଚିତ୍ତରଞ୍ଜନ, ତାହା ଆଜି ଏ ସର୍ବଦଳୀୟ ବୈଠକ ମାଧ୍ୟମରେ କେବଳ କରୋନା ମୁକାବିଲା କାହାଣୀ ନେଇ ଏଠି ଉପସ୍ଥାପନ କରାଯିବ।
ଦେଖନ୍ତୁ, ଏ ସର୍ବଦଳୀୟ ବୈଠକ କେବଳ ଡକାଯାଇଛି କରୋନା ମୁକାବିଲା ପାଇଁ। କରୋନାକୁ କିଭଳି ମୁକାବିଲା କରାଯିବ ସେଥିପାଇଁ ସବୁ ଦଳର ମତାମତ ନିଆଯିବ ଏବଂ ସଜେସନ୍ ମଧ୍ୟ ନିଆଯିବ, ସେମାନେ କ'ଣ ପରାମର୍ଶ ଦେଉଛନ୍ତି, କିଭଳି ଆଗକୁ କାମ କଲେ ଆହୁରି ଅଧିକ ଭଲ ହେବ। ଆପଣ ଦେଖନ୍ତୁ, ଟେଷ୍ଟିଂ କ୍ଷେତ୍ରରେ ଦେଖନ୍ତୁ ଏବଂ ଅନ୍ୟପଟେ ଟୀକାକରଣ, ଦୁଇଟି ପ୍ରମୁଖ ବିଷୟ ରହିଛି, ଗୋଟେ ଟେଷ୍ଟିଂ ଆଉ ଗୋଟେ ଟୀକାକରଣ। ତାପରେ ଯେଉଁମାନେ ପଜିଟିଭ୍ ହେଉଛି ସେମାନେ ମେଡ଼ିକାଲକୁ ଯାଉଛନ୍ତି, ସେଠି କ'ଣ ସ୍ଥିତି ରହିଛି। ବିଭିନ୍ନ ବିଧାୟକମାନେ ମଧ୍ୟ ତାଙ୍କର ସମ୍ପର୍କୀୟ ଯେଉଁମାନେ ସେଇ ନିର୍ବାଚନ ମଣ୍ଡଳୀର ଯେଉଁମାନେ ପଜିଟିଭ୍ ହୋଇ ମେଡ଼ିକାଲରେ ରହୁଛନ୍ତି ତାଙ୍କର ସମସ୍ୟା ସେମାନେ ମଧ୍ୟ ଅବଗତ କରାଉଛନ୍ତି। ଏ ସମସ୍ତ ତଥ୍ୟକୁ ସେମାନେ ଉପସ୍ଥାପନ କରିବେ ଦଳୀୟ ନେତୃମଣ୍ଡଳୀଙ୍କ ଜରିଆରେ, ଯେଉଁମାନେ ବିଧାୟକ ଦଳ ନେତା ଅଛନ୍ତି ଏବଂ ଦଳ ଯାହାକୁ ଦାୟିତ୍ୱ ଦେବେ ଆଜି, ସିଏ ବିଜେପିରୁ ମୋହନ ମାଝୀ, କଂଗ୍ରେସରୁ ନରସିଂହ ମିଶ୍ର ମଧ୍ୟ ଭାଗ ନେଇପାରିବେ। ତ ନିଶ୍ଚିତ ଭାବରେ ଆଜି ଗୋଟେ ବିତର୍କ ରହିବ ଏ କରୋନା ମୁକାବିଲାକୁ ନେଇକି କ'ଣ ସମସ୍ୟା ହେଇଛି ଏବଂ କ'ଣ ଭଲ କାମ ହେଇଛି।
ନିହାତି ଭାବରେ, କାରଣ ବିରୋଧୀ ମଧ୍ୟ ପ୍ରସ୍ତାବ ଦେଇପାରନ୍ତି, ବିଧାୟକମାନଙ୍କ ମଧ୍ୟରୁ ମଧ୍ୟ ପ୍ରସ୍ତାବ ଆସିପାରେ ଏବଂ ସର୍ବଦଳୀୟ ବୈଠକରେ ସରକାର ତାଙ୍କର ପଦକ୍ଷେପ ନେଇ ମଧ୍ୟ ଅବଗତ କରାଇବେ ଏ ସର୍ବଦଳୀୟ ବୈଠକ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।